ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟେ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାରେ, ଯେଉଁ ଭଦ୍ରକ ଜିଲ୍ଲାରେ ଯେଉଁ A1 Aziz ଗୋଟ୍ ଫାର୍ମ ବୋଲି ଗୋଟେ ଛେଳି ଫାର୍ମ ଅଛି। ତ ସେଇ ଛେଳି ଫାର୍ମରେ ଆଜି ଆସି ପହଞ୍ଚିଛୁ। ତାଙ୍କଠୁ ଜାଣିବୁ ଯେ ଛେଳି ଚାଷ କେମିତି କରାଯାଏ ଏବଂ ଛେଳି ଚାଷ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତାଙ୍କର ବିଶେଷ ଆକର୍ଷଣ ହେଉଛି ସେ ଯେଉଁ ଛେଳିର ସେଟ୍ଟା ବନେଇଛନ୍ତି ବା ଛେଳିର ଘର ଯେଉଁ ବନେଇଛନ୍ତି, ସେଇଟା ବିଶେଷ ଆକର୍ଷଣୀୟ ଜିନିଷ। ଆମେ ବର୍ତ୍ତମାନ ଭିତରକୁ ଯିବା ଏବଂ ଦେଖିବା ଯେ ସେ ଛେଳିର ଘରଟା ଯେଉଁ ବନେଇଛନ୍ତି କେମିତି ବନେଇଛନ୍ତି ଏବଂ ଖାଦ୍ୟ ସେ କେମିତି କ'ଣ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଫାର୍ମ ଆମେ ବୁଲିକି ଦେଖିବୁ। ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଅଜିଜ ଗୋଟ୍ ଫାର୍ମ ବା A1 ଗୋଟ୍ ଫାର୍ମ ଭଦ୍ରକରେ ବର୍ତ୍ତମାନ ଅଛୁ। ଭିତରକୁ ଏବେ ଆମେ ଯିବୁ, ଯାଇକି ଦେଖିବୁ କେମିତି କ'ଣ ସେଟଅପ୍ ରହିଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଛେଳି ଗୁଡ଼ିକୁ ଖାଇବା ପାଇଁ ଦେଉଛନ୍ତି। ତ ଛେଳିର ସେଟ୍ଟା ବହୁତ ଭଲ ଭାବରେ ରହିଛି। ଏ ହେଉଛି ଅଜିଜ ଗୋଟ୍ ଫାର୍ମ, ଯେଉଁଠି ଆପଣମାନେ ପାଖାପାଖି 6ଟା ଭେରାଇଟିର ଛେଳି ଦେଖିପାରିବେ। ଏପଟୁ ଦେଖନ୍ତୁ, ଛେଳି ଗୁଡ଼ିକ କେମିତି ଖାଉଛନ୍ତି, ତାଙ୍କୁ ଖାଇବା ଦିଆହେଉଛି। କ'ଣ କ'ଣ ସବୁ ଖାଇବା ପାଇଁ ଦେଉଛନ୍ତି ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବୁ। ଛେଳିର ଗୁହାଳଟିକୁ ମଧ୍ୟ ବହୁତ ଭଲ ଭାବରେ ବନେଇଛନ୍ତି।
ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆପଣଙ୍କୁ ଛେଳି ଗୁହାଳର ସମସ୍ତ ଜିନିଷ ଦେଖାଉଛୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଛେଳି ଗୁହାଳ ଭିତରକୁ ଯିବା ପାଇଁ ରାସ୍ତା। କେତେ ସୁନ୍ଦର ଭାବରେ ପଟାରେ ତିଆରି ହେଇଛି ଏବଂ ପାର୍ଟିସନ୍ ମଧ୍ୟ କରାହେଇଛି ତାକୁ। ଛେଳିମାନଙ୍କର ଖାଇବା ପାଇଁ ଟ୍ରେ ଗୁଡ଼ିକ ମଧ୍ୟ ବହୁତ ଛୋଟ ଛୋଟ ହେଇଛି, ଯେଉଁଥିରେ ଛେଳିମାନେ ବହୁତ ଆରାମରେ ଖାଇପାରିବେ। ଏଇଟା ଦେଖନ୍ତୁ, ପାର୍ଟିସନ୍ ହେଇଛି ଏବଂ ଗୋଟେ ଜିନିଷ ବହୁତ ଭଲ ଲାଗୁଛି ଯେ ପଟା ଗୁଡ଼ିକ ସବୁଗୁଡ଼ିକ ସମାନ ବ୍ୟବଧାନରେ ଅଛି, ଯାହାଫଳରେ ଛେଳିମାନଙ୍କର ଗୋଡ଼ ତଳକୁ ପଶିବ ନାହିଁ ଏବଂ ବହୁତ ଭଲ ଭାବରେ ସେମାନେ ଚଲାବୁଲା କରିପାରିବେ ଏବଂ ଛେଳିର ମଳମୂତ୍ର ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ତଳେ ପଡ଼ିପାରିବ। ଏଇ ଦେଖନ୍ତୁ, ଘରଟି ଆଜବେଷ୍ଟସରେ ତିଆରି ହେଇଛି। ଆମେ ଏଠି ଆପଣଙ୍କୁ ଗୋଟେ କଥା କହି ରଖିବୁ, ଯଦି ଆପଣ ପ୍ରଥମ କରି ଛେଳି ପାଳନ କରୁଛନ୍ତି ତାହେଲେ ଏମିତି ଘର କରନ୍ତୁ ନାହିଁ, କାହିଁକିନା ଏମିତି ଘରରେ ବହୁତ ଖର୍ଚ୍ଚ ଆସିଯିବ। ଯଦି ଆପଣଙ୍କର ଛେଳି ଚାଷରେ ଅଭିଜ୍ଞତା ଅଛି ତାହେଲେ ହିଁ ଏମିତି ଘର ତିଆରି କରନ୍ତୁ। ଆଉ ଗୋଟେ କଥା କହି ରଖିବୁ ଯେ ଏମିତି ଘର ପ୍ରସ୍ତୁତ କରିବା ପୂର୍ବରୁ ଆପଣ ଅଜିଜ ଭାଇଙ୍କଠୁ ଅଥବା ଯେକୌଣସି ଚାଷୀ ଭାଇ ଏମିତି ଗୁହାଳ ତିଆରି କରିଥିବେ ତାଙ୍କ ପାଖକୁ ଯାଇକି ଆପଣ ଛେଳି ଗୁହାଳ ଦେଖନ୍ତୁ, ତାପରେ ଯାଇକରି ଭଲ ଭାବରେ ତିଆରି କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଛେଳି ଗୁହାଳ ବିଷୟରେ ସମସ୍ତ ଜିନିଷ ଦେଖିଲେ। ଏବେ ଚାଲନ୍ତୁ ଜାଣିବା ଯେ କେଉଁ କେଉଁ ବ୍ରିଡ଼ର ଛେଳି ରହିଛି ଏବଂ ଏଇ ଫାର୍ମର ଯେଉଁ ଅନର୍ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେ କେମିତି କ'ଣ ଏଇ ଘରକୁ ତିଆରି କଲେ ଏବଂ କେତେ କ'ଣ ଖର୍ଚ୍ଚ ଆସିଲା।
ଦର୍ଶକ ବନ୍ଧୁ, ଏବେ ଆମ ପାଖରେ ଅଛନ୍ତି ଅଜିଜ ଗୋଟ୍ ଫାର୍ମର ଅନର୍, ଯାହାଙ୍କ ନାଁ ହେଉଛି ଅଜିଜ। ଭାଇ, ଆପଣଙ୍କ ସମ୍ପୂର୍ଣ୍ଣ ନାଁ?
ଅଜିତ ଶାହ।
ଆପଣ ଏଇ ଛେଳି ଫାର୍ମ କେବେଠୁ ଷ୍ଟାର୍ଟ କଲେଣି?
4 ବର୍ଷ ହେଇଗଲାଣି।
4 ବର୍ଷ ହେଲାଣି। ଏଇ ସେଟ୍ଟା ଏବେ ନୂଆ କରିଛନ୍ତି ଆପଣ?
ଏବେ ନୂଆ ହେଇଛି।
ତ ଆମେ ଟିକେ ଏଇ ଯେଉଁ ଛେଳି ଗୁହାଳ ବନେଇଛନ୍ତି ତା ବାବଦରେ କଥା ହେବା।
ଆଜ୍ଞା।
ତ ଆପଣ କେତେଟି ଭେରାଇଟିର ବର୍ତ୍ତମାନ ଛେଳି ରଖୁଛନ୍ତି?
6ଟା ଭେରାଇଟିରେ ଏବେ ଅଛନ୍ତି, ଯେଉଁଟା ସୁଜତ ଅଛି, ସିରୋହି ଅଛି, ଆମର ବ୍ଲାକ୍ ବେଙ୍ଗଲ, ଗଞ୍ଜାମ, ଇଏ ବ୍ଲାକ୍ ପଞ୍ଜାବ। ଏଇ ଯେଉଁ ବ୍ଲାକ୍ କଲର୍ ରହିଲା ବ୍ଲାକ୍ ପଞ୍ଜାବ, ଏ ଯେଉଁ ହ୍ୱାଇଟ୍ କଲର୍ ଏଟା ରହିଲା ସୁଜତର, ଏ ବି ବହୁତ ସୁନ୍ଦର ଛେଳି।
ଆଚ୍ଛା, ତ ଆମେ ଏଇ ଯେଉଁ ଗୋଟେ ଗୋଟେ ମାନେ ସେପାରେଟ୍ ବ୍ରିଡ୍ ରହିଛି, ସେ ବ୍ରିଡ୍ ବାବଦରେ ଗୋଟେ ଗୋଟେ ଅଲଗା ଅଲଗା ଭିଡ଼ିଓ ବନେଇବୁ, ଯାହାଫଳରେ ଆମେ ଚାଷୀ ଭାଇମାନେ ଜାଣିପାରିବେ ଯେ ସେଇ ବ୍ରିଡ୍ର ଛେଳିକୁ ଚିହ୍ନିବା କେମିତି ଏବଂ ତାର କ'ଣ ସବୁ ଖାସିୟତ ରହିଛି। ତ ଏବେ ଆମେ କଥା ହେବା ଏଇ ଯେଉଁ ଛେଳି ଗୁହାଳଟା ହେଇଛି, ଏଇ ଛେଳି ଗୁହାଳ ବିଷୟରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପଟା ଲଗେଇକି ଫାର୍ମଟି ହେଇଛି। ଆଚ୍ଛା, ଏଇଥିରେ ଖର୍ଚ୍ଚ ଆପଣଙ୍କର ଟୋଟାଲ୍ ସେଟ୍ଟାରେ କେତେ ଖର୍ଚ୍ଚ ଆସିଛି?
ଏଟା ଆମର 100 ଗୋଟ୍ ପାଇଁ ହେଇଛି। ଯେଉଁଟା ଏଟା ଆମର ଲିମିଟ୍ 100 ପାଇଁ ରହିଛି। ଆମର ଏଟା ପୁରାପୁରି ଖର୍ଚ୍ଚ 4 ଲକ୍ଷ ଆସିଯାଉଛି।
ମାନେ ପୁରା ଏଙ୍ଗେଲ ଫେଙ୍ଗେଲ ଦେଇକି ଯୋଉ ଆଜବେଷ୍ଟର ଲଗେଇଛନ୍ତି।
ଏଙ୍ଗେଲ ଫେଙ୍ଗେଲ ଆଜବେଷ୍ଟର ଦେଇକି ପୁରା।
ଇଏ ବି ତ ପାଇପ୍ ନୁହେଁ, ଇଏକୁ ଜିଆଇ ର ପାଇପ୍ ଅଛି ୟାକୁ।
ନା, ଆମର ଜିଆଇ ର ସବୁ କାମ ପୁରା ମଜବୁତ ହେଇଛି।
ତ ଏଇଟା ତଳୁ 4 ଫୁଟ ଉଚ୍ଚତାରୁ ହେଇଛି, ଯାହାଫଳରେ ଆପଣ ଯେଉଁ ଛେଳିମାନେ ଝାଡ଼ା ପରିସ୍ରା ଯାହା ବି କରିବେ, ଏଇଠି କିଛି ରହିବନି, ସବୁ ପୁରା ଫାଙ୍କା ଅଛି, ତଳକୁ ସେ ପଳେଇବ ସବୁ।
ପୁରା ଫାଙ୍କ ରହିଛି। ଆଜ୍ଞା।
ତାହେଲେ ଏଇ ଯେଉଁ ସେଟ୍ଟା ଆପଣ କରିଛନ୍ତି, ଏଥିରେ 4 ଲକ୍ଷ ପାଖାପାଖି ଟଙ୍କାର ଖର୍ଚ୍ଚ ଆସିଛି। ଆପଣଙ୍କର ଏଇଟା କେତେ ଏରିଆ ଅଛି?
ପୁରା ଏଠି 1 ଏକର ଏରିଆ ଅଛି, ମାନେ ଛେଳି ବୁଲିବା ପାଇଁ।
ଛେଳି
ତାପରେ ଘରଟା ହେଇଛି 15 ଫୁଟ ବାଇ 60 ଫୁଟ।
ତ ଏଇଥିରେ 100ଟା ଛେଳି ଆରାମରେ ରହିପାରିବେ।
ଆରାମରେ ରହିପାରିବେ।
ସବୁଗୁଡ଼ାକ ଆପଣ ହାଇବ୍ରିଡର ଛେଳି ରଖୁଛନ୍ତି?
ହାଇବ୍ରିଡ।
ଦେଶୀ ପ୍ରଜାତିର କିଛି ରଖୁଛନ୍ତି କି?
ଆମ ଦେଶୀର ବ୍ଲାକ୍ ବେଙ୍ଗଲ ଯେଉଁଟା କୁହାହେଉଛି, ସେ ଦେଶୀରେ ଯାଆନ୍ତି।
ଆଚ୍ଛା, ଏଇ ଯେଉଁ 6 ପ୍ରକାର ଛେଳି ଆପଣ ରଖୁଛନ୍ତି, ସବୁଗୁଡ଼ାକ ଓଡ଼ିଶାର ଜଳବାୟୁରେ ଚଳିପାରିବେ?
ଚଳି ପାରୁଛନ୍ତି, ଏବେ ପର୍ଯ୍ୟନ୍ତ ଅଛନ୍ତି, ମୁଁ ଆଣିଛି।
ଆପଣ ଧରନ୍ତୁ ଜଣେ ଚାଷୀ ଭାଇ ନେବା ପାଇଁ ଚାହିଁବେ ଆପଣଙ୍କଠୁ ଛେଳି,
ମୁଁ ସେଲ୍ ବି କରେ ଆଉ ବିକ୍ରି ବି କରେ।
ଆପଣ ବିକ୍ରି ବି କରନ୍ତି?
ବାକି ଘରେ କେମିତିଆ କ'ଣ ହେବ ତାର ପ୍ଲାନିଂଟା ବି ଦେଇଦିଏ।
ଯେହେତୁ ଆପଣ ବହୁତ ଦିନ ହେଲାଣି କଲେଣି, ତେଣୁ ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ଆଚ୍ଛା, ଛେଳିମାନଙ୍କୁ ବାହାରକୁ ଛାଡ଼ନ୍ତି କି ଚରିବା ପାଇଁ?
ହଁ, ଗୋଟେ ଘେରାଟା ରହିଛି।
ନାଇଁ, ଜଙ୍ଗଲକୁ ଛାଡ଼ନ୍ତି କି?
ଆଉ ଭଦ୍ରକ ସହରର ତ ଜଙ୍ଗଲ ନାହିଁ, ତ ତା ହେତୁ ମାନେ ଯାହା ଏଇ ବିଲରେ ଚରନ୍ତି। ଗୋଟେ ଏକର ଜମିଟା ଘେରିକି ରଖିଛି ଆଉ।
ଆଚ୍ଛା, ତ
ଆରାମରୁ କରିହେଉଛି, କିଛି ଅସୁବିଧା ନାହିଁ।
ଆପଣ ଯେମିତି କରିଛନ୍ତି, ତ ଛେଳି ଯେହେତୁ ବାହାର ଖାଦ୍ୟ ଖାଉନାହାନ୍ତି, ଆପଣ ଖାଦ୍ୟ ମ୍ୟାନେଜମେଣ୍ଟଟା କେମିତି
ହଁ, ଆମର ଫିଡ଼ିଂ ଦିଆହେଉଛି। ବାକି ସେ ଯେଉଁ ଟ୍ରେରେ ଫିଡ଼ିଂ ଦିଆହେଉଛି ଆଉ ଗ୍ରାସ୍ କଟିଂ, ଯେଉଁଟା ଘାସ କଟିଂ କରିକି ଆମ କଟର ମେସିନରେ, ଚିପିଂ ମେସିନରେ କଟିଂ କରିକି ଦିଆହେଉଛି। ତାପରେ ଖାଲି ବୁଲିବା ପାଇଁ ଜଷ୍ଟ ବିଲରେ ଛଡ଼ା ହେଉଛି, ଟିକେ ହଜମ ଇଏଟା ହେବା ପାଇଁ।
ତାଙ୍କର ଏକ୍ସରସାଇଜଟା ଯେମିତି ହେଇପାରିବ।
ଏକ୍ସରସାଇଜଟା ହେଇପାରିବ ଆଉ ଡାଇଜେସନଟା ତାଙ୍କର କ୍ଲିୟର ହେଇପାରିବ।
ତ ଏଇ ଯେଉଁ ପାର୍ଟିସନ କରିଛନ୍ତି ଆପଣ ଛେଳିମାନଙ୍କ ପାଇଁ, ଗୋଟେ ପାର୍ଟିସନ ଗୁଡ଼ା କ'ଣ ପାଇଁ କରୁଛନ୍ତି?
ପାର୍ଟିସନ ବୋକ୍ ରହିବା ପାଇଁ, ପ୍ରେଗନେଣ୍ଟ ରହିବା ପାଇଁ, ଖାସି ରହିବା ପାଇଁ। ମାନେ ଖାସିକୁ ଗୋଟେ ଅଲଗା ଟାଇପ୍ର ପ୍ରୋଟିନ୍ ଦିଆହେବ, ସେ ଗ୍ରୋଥ୍ ହେବ। ତ ମାଆଙ୍କୁ ଗୋଟେ କ୍ୟାଲସିୟମ୍, ତାର ଯାହା ଭିଟାମିନ୍ ଦେବା ପାଇଁ, ଯେଉଁଟା ପ୍ରେଗନେଣ୍ଟ ଥିବ ତାକୁ ଅଲଗା ଦିଆହେବ ମେଡ଼ିସିନ। ସେଇ ବାହାରେ ଟ୍ରେରୁ ତାଙ୍କର ମେଡ଼ିସିନ ଦେଲେ ସେମାନେ ଖାଇଲେ। ବୋକ୍ଟାକୁ ଖାସ କରିକି ଅଲଗା ଜିନିଷ ଦିଆହେବ ଖାଇବା ପାଇଁ। ଏଇଭଳିଆ ପାର୍ଟ ବାଇ ପାର୍ଟ ସମସ୍ତଙ୍କୁ ଦେବା ପାଇଁ ହିଁ।
ଏଥିରେ ଟୋଟାଲ ଆପଣ କେତେଟା ପାର୍ଟ କରିଛନ୍ତି?
ଚାରିଟା ପାର୍ଟ କରିଛି।
ସେପଟେ ଦେଖିବେ, ଆପଣମାନେ ଦେଖିପାରୁଥିବେ, ସେପଟେ 1, 2, ଏଇଟା ଆମେ ଯେଉଁଠି ଠିଆ ହେଇଛୁ 3, ଏଇଟା 3 ନମ୍ବର ପାର୍ଟ। ଯେଉଁଥିରେ ଛେଳି ଅଛନ୍ତି ସେଇଟା ହେଉଛି 4 ନମ୍ବର ପାର୍ଟ। ତ ଠିକ୍ ଅଛି, ଯଦି ଆମ ଚାଷୀ ଭାଇମାନେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁବେ, ତ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ?
ଆରାମରୁ ଆସିପାରିବେ, କୌଣସି ଖର୍ଚ୍ଚ ନାହିଁ କି ମୁଁ ନିଜେ ଚାହୁଁଛି ହେଲ୍ପ କରିବା ପାଇଁ ସେମାନଙ୍କୁ, କୌଣସି ଇଏ ନାହିଁ।
ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ A1 ଗୋଟ୍ ଫାର୍ମ, ଅଜିଜ ଗୋଟ୍ ଫାର୍ମକୁ ଖୋଜିବା ପାଇଁ ଚାହାନ୍ତି ଗୁଗୁଲ୍ ମ୍ୟାପ୍ରେ, ତାହେଲେ ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିପାରିବେ A1 Aziz ଗୋଟ୍ ଫାର୍ମ, ଯେଉଁଟାକି ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଏବଂ ଚାଷୀ ଭାଇଙ୍କୁ ମୁଁ ଟିକେ ଅନୁରୋଧ କରିବି ଯେ ଆପଣ ଟିକେ ନମ୍ବରଟା ଆପଣଙ୍କର ଯଦି ଆମ ଦର୍ଶକମାନଙ୍କୁ ଦିଅନ୍ତେ।
9040259001।
ଆଚ୍ଛା, ଏଇ ନମ୍ବରକୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଛି, ଆପଣ ଚାହିଁଲେ ଚାଷୀ ଭାଇଙ୍କ ସହିତ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଆଚ୍ଛା, ଯଦି ଜଣେ ଘାସ ଚାଷ କରିବା ପାଇଁ ଚାହିଁବେ କି ମାନେ ଛେଳି କେମିତି ରଖିବା ପାଇଁ ଚାହିଁବେ, ସେ ବାବଦରେ ସମ୍ପୂର୍ଣ୍ଣ ଟ୍ରେନିଂ ଆପଣ ଦେଇପାରିବେ କି ସେମାନଙ୍କୁ?
ହଁ, ସେମାନଙ୍କୁ ଦେଇପାରିବି। ଟୋଟାଲ ତାଙ୍କୁ ଟ୍ରେନିଂ, ଘାସ କେଉଁ ଜାଗାରେ ଲଗେଇବା ଠିକ୍, କେଉଁ ଜାଗାରେ ନ ଲଗେଇବା, ଖାଲ ଜାଗା, ଉଚ୍ଚା ଜାଗା, ଦରକାର ପଡ଼ିଲେ ତାଙ୍କୁ ଫିଲ୍ଡକୁ ବି ଯାଇକି ତାଙ୍କୁ ବୁଝେଇକି ବି ଆସେ।
ବ୍ରିଡର ଘାସ ଲଗେଇବା ଉଚିତ ଏବଂ କେଉଁ ବ୍ରିଡର ଛେଳି ରଖିବା ମଧ୍ୟ ଉଚିତ, ତା ମଧ୍ୟ ଆପଣ ଦେଇପାରିବେ।
ଉଚିତ। ଉଚିତ, ସବୁ ଜିନିଷ ତାଙ୍କୁ କମ୍ ପଇସାରେ କେମିତି ହେବ ସେ ଜିନିଷଟା ବି ତାଙ୍କୁ ମୁଁ ବୁଝେଇ ପାରୁଛି। ସମସ୍ତେ ମୋତେ ଆକ୍ଚୁଆଲି ଭଲ ଲାଗେ କେହି ଚାଷ କରନ୍ତୁ, ତ ମୋତେ ଗୋଟେ ସେଇଟା ଭଲ ଲାଗେ। ଖାଲି ମୁଁ କରିବି ବୋଲି ସେ ଜିନିଷ ନୁହେଁ, ସମସ୍ତେ କରନ୍ତୁ, ଗୋଟେ ଭଲ ଲାଗିବ ଜିନିଷଟା।
ତ ଆମେ ଆପଣଙ୍କ ସହିତ ଆଗକୁ ମଧ୍ୟ କଥା ହେବୁ ଅନ୍ୟ ଭିଡ଼ିଓ ମାଧ୍ୟମରେ ଯେ ଆପଣ ଗୋଟେ ଛେଳିକୁ ଚିହ୍ନିବେ କେମିତି, କେଉଁ ବ୍ରିଡ଼ର ଛେଳି ସେଟା ଚିହ୍ନିବେ କେମିତି, ସେ ବାବଦରେ ମଧ୍ୟ ଆମେ କଥା ହେବୁ ଆପଣଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ପ୍ରକାର ସାହାଯ୍ୟ ପାଇପାରିବେ ଅଜିତ ଭାଇଙ୍କଠୁ। ଆପଣ ଚାହିଁଲେ ଆସିକି ତାଙ୍କ ଫାର୍ମ ମଧ୍ୟ ଭିଜିଟ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ଯେମିତିକି ସେ ଏଜବେଷ୍ଟର ଘର କରିଛନ୍ତି, 4 ଫୁଟ ଉଚ୍ଚତାରେ ଘର କରିଛନ୍ତି ଏବଂ ପଟାର ଯେଉଁ ବାଟାମ ଅଛି ବା କାଠର ଯେଉଁ ବାଟାମ ଅଛି, ତାକୁ ମଧ୍ୟ ସେ ବ୍ୟବହାର କରିକି ବହୁତ ଭଲ ଭାବରେ ଛେଳିର ଗୁହାଳ ପ୍ରସ୍ତୁତ କରିଛନ୍ତି। ତେବେ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣ ଆମ ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଇ ଫାର୍ମିଂ, thank you.
ଆଜିର ପ୍ରଶ୍ନ, ଛେଳି ଗୁହାଳ ବାବଦରେ ଚାଷୀ ଭାଇ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଭିଡ଼ିଓଟିରେ କହିଛନ୍ତି। ପ୍ରଶ୍ନଟିର ଉତ୍ତର ଆପଣ ଆଜି ଅର୍ଥାତ୍ 13 ଜୁନ୍ 2019 ରାତି 12ଟା ମଧ୍ୟରେ ଆମ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ।
ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 14 ଜୁନ୍ 2019 ସକାଳ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରିବେ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଅଜିଜ ଗୋଟ୍ ଫାର୍ମ ବା A1 ଗୋଟ୍ ଫାର୍ମ ବିଷୟରେ ବହୁତ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।